ଲୋକସଭାରେ ଆଉ 50 ସାଂସଦ ଆଜି ନିଲମ୍ବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 142 ଜଣ ସାଂସଦ ନିଲମ୍ବିତ ହୋଇଥିବା ନେଇ ସୂଚନା ରହୁଛି। 50 ସାଂସଦକୁ ଆଜି ନିଲମ୍ବିତ କରିଛନ୍ତି ବାଚସ୍ପତି। ତେବେ ବର୍ତ୍ତମାନ ସୁଦ୍ଧା 142 ଜଣ ସାଂସଦ ନିଲମ୍ବିତ ହୋଇଥିବା ନେଇ ସୂଚନା ରହୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଆଜି ଆହୁରି 50 ଜଣ ସାଂସଦକୁ ନିଲମ୍ବନ କରାଯାଇଛି। ଗତକାଲି 78 ଜଣ ସାଂସଦ ନିଲମ୍ବିତ ହୋଇଥିବା ନେଇ ଖବର ଆସିଥିଲା। ଲୋକସଭାର 33, ରାଜ୍ୟସଭାର 45 ସାଂସଦ ନିଲମ୍ବିତ ହୋଇଥିଲେ। ଗତ 14 ତାରିଖରେ ଲୋକସଭାର 13 ଏବଂ ରାଜ୍ୟସଭାରୁ ଜଣେ ସାଂସଦ ନିଲମ୍ବିତ ହୋଇଥିଲେ। ସଂସଦ ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ସାଂସଦ। ସଂସଦର ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ। ଲୋକସଭାର ଆଉ 50 ସାଂସଦକୁ ଆଜି ନିଲମ୍ବନ କରାଯାଇଛି। ତେବେ 50 ସାଂସଦଙ୍କୁ ଆଜି ନିଲମ୍ବନ କରିଛନ୍ତି ବାଚସ୍ପତି। ତେବେ ବଡ଼ କଥା କୁହାଯାଉଛି, ସାଂସଦର ଯେଉଁ ସୁରକ୍ଷା ପ୍ରସଙ୍ଗ, ଏ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଥିଲା ଏବଂ ଏ ପ୍ରସଙ୍ଗ ଯେତେବେଳେ ଉଠାଯାଇଥିଲା, ତେବେ ଗତକାଲି 78 ଜଣ ସାଂସଦ ନିଲମ୍ବିତ ହୋଇଥିବା ବେଳେ ଆଜି ଆହୁରି 50 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ବାଚସ୍ପତି ନିଲମ୍ବନ କରିଛନ୍ତି। ଗତ 14 ତାରିଖରେ ଲୋକସଭାର 13 ଏବଂ ରାଜ୍ୟସଭାରୁ ଜଣେ ସାଂସଦ ନିଲମ୍ବିତ ହୋଇଥିବା ନେଇ ଖବର ରହିଥିଲା। ସଂସଦ ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ସାଂସଦ, ଯେତେବେଳେ ସଂସଦ ଭିତରକୁ ଦୁଇ ଜଣ ଅତର୍କିତ ଭାବରେ ପ୍ରବେଶ କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଥିବାର କଥା ଦୋହରାଯାଇଥିଲା। ଏହାର ଭିତରେ ଆଜି ଆଉ 50 ସାଂସଦ ନିଲମ୍ବିତ ହୋଇଛନ୍ତି।